ମାୟାମିରିକ କଥା କହିବା ଅପେକ୍ଷା ମୁଁ ଆଉ ଗୋଟେ ଫିଲ୍ମ ମେନସନ୍ କରିବି, ଯେଉଁଟାକି ଭେରି ଇଣ୍ଟରେଷ୍ଟିଂ। ନିରୋଦଙ୍କର ଏଇଟା 74 ମସିହାର ପ୍ରଡକ୍ସନ୍। ସେଇଟା ହେଉଛି, it's a documentary cinema. ସେଇଟା ହେଉଛି ଶାନ୍ତି ସ୍ତୂପ ଧଉଳି। ସେଇଟା black and white, 35 millimeter black and ହ୍ୱାଇଟ୍ରେ ହେଇଥିଲା। ତାର ଫଟୋଗ୍ରାଫି କରିଥିଲେ ସେ ନିରୋଦଙ୍କର ଛାତ୍ର ଅବତାର କିଶନ କୌଲ, ଫାଣ୍ଟାଷ୍ଟିକ୍ ଫଟୋଗ୍ରାଫର। ଆଉ ସାଉଣ୍ଡ ରେକର୍ଡ଼ିଂ କରିଥିଲେ ପ୍ରାଣକାନ୍ତ ମିଶ୍ର, ଆମର ସେ ବି ଇନଷ୍ଟିଚ୍ୟୁଟ୍ରୁ ଆଉ କାଫି ସିନିୟର ବାବୁଲାଇଙ୍କ ପାଖରେ, କିନ୍ତୁ ବୟସରେ ଜୁନିୟର। ସେଇଟା କରିଥିଲେ। ତେଣୁ ବାବୁଲାଇ ସେତେବେଳେ ଯେତେବେଳେ ଆସିଲେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ, ତାପରେ ପ୍ରଫେସର ଥାନ୍ତି, ଏଇ ଫିଲ୍ମଟା ଗୋଟେ ଲୋକ ଗୋଟେ ପ୍ରଡକ୍ସନ୍ କରିବା ଦରକାର। So he started his documentary first, 74ରେ ଆରମ୍ଭ କଲେ। ତ ସମସ୍ତେ ଆମେ ଲାଗିଗଲୁ। ଫିଲ୍ମ ଆରମ୍ଭ ହେବା ମାନେ ମନମୋହନ ବି ଲାଗିଗଲା, ମୁଁ ବି ଲାଗିଗଲି। ମନମୋହନ ପଢ଼ୁଥାଏ, ଆଉ କୌଲ କେଉଁଠି ରହିବ? ମନମୋହନ ଦାଣ୍ଡ ଘରେ ଶୋଇଲା ସିଏ ତଳେ। ଶୀତ ଦିନ ଥାଏ। ଆମେ ସବୁ ଯାଇକିରି ରାତିରେ କାଳେ ନିଦ ଭାଙ୍ଗିବନି, ବାବୁଲାଇ କହିଥାନ୍ତି, ରାତି 3ଟାରୁ ପଳେଇବା ହୋ, ନହେଲେ ହେବନି, ସେ ମର୍ଣ୍ଣିଂ ସଟ୍ଟା କ'ଣ ନେଇ ହେବ? ପ୍ରଥମ ଫିଲ୍ମ ହେଉଛି ମାନେ ସେତେବେଳେ ରାତି ବି ନିଦ ନଥାଏ, ଆମେ ସମସ୍ତେ ଦୌଡ଼ିକି ଯାଉ। ବାବୁଲାଇଙ୍କର ଆସିଷ୍ଟାଣ୍ଟ ଥିଲେ ମନମୋହନ ମହାପାତ୍ର ସେଇ ପ୍ରଡକ୍ସନରେ ଏବଂ ଅରବିନ୍ଦ ଦତ୍ତରାୟ, ସେ ଆଉ ଜଣେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ଡ ଆଉଟ୍। ଏଇ ଦୁଇ ଜଣ ଥାନ୍ତି। ମୁଁ ହେଉଛି ପ୍ରଡକ୍ସନ୍ କଣ୍ଟ୍ରୋଲର, ପ୍ରଡକ୍ସନ୍ ଡ୍ୟାମେଜର, ଦେଖଣାହାରୀ, ମୁଁ ସବୁ। ମୋର ତ ହେଉଛି ସେଇଟା ନା। ତେଣୁ ମୁଁ ଯାଇକି ଥିଲି। ସେତିକିବେଳକୁ ଶାନ୍ତି ସ୍ତୂପରେ ତଳେ ଯେଉଁ ପ୍ରାର୍ଥନା ଘର ଥିଲା, ସେ ପ୍ରାର୍ଥନା ଘରେ ଯେଉଁ ଜାପାନିଜ ନିପନ ସଂଘର, ସେଇଠି ଆମର ସୁଟିଂ କରିବାର ଥିଲା। ଏବଂ ଏମାନେ କିଛି ପ୍ରେୟାର କରୁଥିବେ, ତାଙ୍କର ସବୁ ବଜେଇକି ଓ ଚୋ କୋ ଗ୍ୟୋ ଏଗୁଡ଼ା। ବାବୁଲା କହିଲେ, ଦେଖୁଥିବ ଆପଣ, କାହା ପାଟିଟା ଯଦି ଆମର ଓଡ଼ିଆ ଯଦି କିଏ ବସିଥିବେ ଏପଟେ, ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି କିଛି ଓଡ଼ିଆ, ସେ ଯଦି ମୁହଁ ଭୁଲ ଭାଲ ଗାଉଥିବେ, ତମେ ଅଟକେଇ ଦେବ। ମୁଁ, ହଁ, ଠିକ୍ ଅଛି। ମୁଁ ତାଙ୍କୁ ଅନେଇଲି। ଏମିତି ଅବସ୍ଥା ଭିତରେ ଆମେ ଭୁଲି ଯାଇଛୁ ଯେ ଜାପାନ ନିପନ ସଂଘର ମହାମାନ୍ୟ ଫୁଜି ନିଜେ ଆସିଛନ୍ତି ଭୁବନେଶ୍ୱର, ସିଏ ଅଛନ୍ତି ସେଠି। ତେଣୁ ଆମେ ଯେଉଁଦିନ ସୁଟିଂ କରିବୁ, ସେଦିନ ଫୁଜି ତାଙ୍କର ବସିକି ପୂଜା କରିବେ। ଏ ପୃଥିବୀର ସିଏ ଧର୍ମଗୁରୁ, ତାଙ୍କୁ କିଏ ମନା କରିବ? କିନ୍ତୁ ଆମେ ତ ସୁଟିଂ କରିବୁ। ତେଣୁ ଆମର ଯିଏ ଯୋଗସୂତ୍ରକାରୀ ଜାପାନିଜ ଥିଲେ, ଯିଏକି ଦୁଇ ଭାଷୀ, ସେ ଏଠି ରହି ରହି ଓଡ଼ିଆ ଜାଣି ଯାଇଥିଲେ, ଭାଉଜି ତାଙ୍କ ନାଁ। ସେ ଭଉଜୀଙ୍କୁ ଆମେ ପଚାରିଲୁ ଯେ କ'ଣ ଆମେ ସୁଟିଂ ହେବନି? ଭାଉଜି କହିଲେ, ହେବ ନା, ମୁଁ କହିଦେଇଛି ତାଙ୍କୁ, ମୁଁ ତାଙ୍କୁ କହିଦେଇଛି ଯେ ଆମର ଏଠିକା ପିଲା ସୁଟିଂ କରୁଛନ୍ତି ଆଉ ଆପଣ ଇଏ କରିବେ। ସିଏ ତ କିଛି କହିଲେନି। ସେ କହିଲେ, ହଁ, କରୁନାହାନ୍ତି, ସିଏ ତ କହୁଛନ୍ତି, ଆଉ ମୁଁ ତ ଏଠିକାର ମୁଖ୍ୟ, ଆପଣ କାହିଁ କାହା କଥା ଶୁଣୁଛନ୍ତି? ସୁଟିଂ କରନ୍ତୁ। ଆମେ ସୁଟିଂ କଲୁ। ସୁଟିଂ କରିବୁ ବୋଲି ଲାଇଟ୍ ଫାଇଟ୍ ସବୁ ଏକଦମ ସାଜସଜା ହେଇଗଲା। ହଠାତ୍ ଦେଖାହେଲା କୌଲ, ଆମର କ୍ୟାମେରାମ୍ୟାନ୍, ଲାଇଟ୍ ମିଟରଟା ନେଇକରି ଫୁଜିଙ୍କର ନଣ୍ଡା ମୁଣ୍ଡରେ ସିଧା ଲଗେଇ ଦେଇଛି, ମାପୁଛି। ସେପଟୁ ତାଙ୍କର ଯିଏ ବଡିଗାର୍ଡ, ସେମାନେ ସବୁ ଆସିଛନ୍ତି ଜାପାନରୁ, 7-8 ଜଣ, ପୁରା ଚିଇଁକି ଆସିଲେଣି। ମାନେ ପୁରା କୌଲକୁ ସିଧା ଉଠେଇ ନେଲେ, ମାନେ ମାରିଲେନି, ତାଙ୍କ ମାର୍ଶାଲ ଆର୍ଟ ୟୁଜ୍ କଲେନି, ଉଠେଇ ନେଲେ, ତାକୁ ଗାଳି ଗୁଲଜ କରୁଛନ୍ତି ତାଙ୍କ ଭାଷାରେ। ସେଠୁ ଇଏ ଭଉଜୀଙ୍କୁ ଆମେ କହିଲୁ, ଭୌଜି, ଭୌଜି, ସେ ତଳେ ବୁଲୁଥିଲେ, ଆସନ୍ତୁ, ଏଠି ଅଘଟଣ ହେଇଗଲାଣି। କ'ଣ ହେଲା, କ'ଣ ହେଲା? ସେ ଯାହା ଓଡ଼ିଆ କହୁଥିବେ, ଜାପାନୀ ଓଡ଼ିଆ। ମୁଁ କହିଲି, ସେ କ'ଣ ତାକୁ ଉଠେଇ ନେଲେଣି? ସେ କ'ଣ କରୁଥିଲା? ମୁଁ କହିଲି, ସିଏ ଯାଇକି ଲାଇଟ୍ ମିଟର ଲଗେଇ ଦେଇଛି ମା ମାନେ ଫୁଜିଙ୍କ ପାଖରେ। ସେତେବେଳକୁ ନିରଦ ବାବୁ ଆଉ ସେ ଅଞ୍ଚଳରେ ନାହାନ୍ତି, ସିଧା ପଳେଇଛନ୍ତି। ନର୍ଭସ୍ ହେଇକିରି ସିଆଡ଼େ କୋଉଠି ପଳେଇଛନ୍ତି, ସିଗାରେଟ୍ ଟାଣୁଛନ୍ତି। କହିଲେ, ଆଜି ତ ହବନି ଆଉ ସୁଟିଂ, ମୋର ତ ଫିଲ୍ମ ଗଲା ଆଉ। ହେ ଖୋଜ ବାବୁଲାଇଙ୍କ କୁଆଡ଼େ, ସିଏ କୁଆଡ଼େ ଗଲେ, ଡାଇରେକ୍ଟର କୁଆଡ଼େ ଗଲେ? ଏସବୁ ସେଟଲ୍ ହେଇଗଲା ପରେ ସେଠୁ ବାବୁଲାଇ ଖୋଜା ହେଇଗଲା। ଆଉ ବନ୍ଧାବନ୍ଧି ସରିଲାଣି, ମାନେ ଇକ୍ୱିପମେଣ୍ଟ ବନ୍ଧା ସରିଲାଣି ତ? ମା ମାନେ ସୁଜି ଫୁଜି ଆମକୁ ଗୋଇଠାଇ ମାରି ସାରିଲେଣି ତ? ନାଇଁ ନାଇଁ, ସେୟା ହେଇନି, ଭୋଜି ଯାଇକି ପୁରା ଫୁଜିଙ୍କର ନେଇଛନ୍ତି ପରମିସନ୍, ଆପଣ ଆସନ୍ତୁ। ଆଉ ମନମୋହନ ମୋଟା, ସିଏ ବି ଚାଲିଛି, ଚାଲୁନାହାନ୍ତି, ଚାଲୁନାହାନ୍ତି, ଆମ ସର୍ଟ ଗୁଡ଼ାକ ନେଇଯିବା। ସେଠି କହିକି ସମସ୍ତେ ଆସି ପହଞ୍ଚିଲା ପରେ ଫୁଜିଙ୍କ ରିଆକ୍ସନ୍ ଥିଲା ସେ ସେମିତି, ଯେହେତୁ ସେମାନେ ଅତି ହାୟର ଲେଭେଲର ଗୁରୁ, ଗୋଟେ ସ୍ମାଇଲ୍ଟେ ସେମିତି ମୁହଁରେ ଥିଲା। ସେ ଆସ୍ତେକିନା ତାଙ୍କ ଲୋକକୁ ଡାକିଲେ, କହିଲେ, ସେ ପିଲାକୁ କୁହ ଆସିକି ଲାଇଟ୍ ମାପ। ତାପରେ କଲ୍ ଯାଇକିରି ତାଙ୍କ ନାକ କ'ଣ, ତାଙ୍କ ବେକ କ'ଣ, ଚାରିଆଡ଼େ ମାପି ପକେଇଥିଲା। ଆଉ ବାବୁଲାଇ ଏପଟେ ଭାରି ଖୁସି ଯେ ମହାମାନ୍ୟ ଫୁଜିଙ୍କର ନେଉଛନ୍ତି। ବାବୁଲାଇ, ଏଥିରେ ଆମର ବହୁତ ଆଶା ଅଛି, କାରଣ ମହାମାନ୍ୟ ଫୁଜି ରହିଯାଉଛନ୍ତି, ତେଣୁ ଏଇଟା ଭଲ ବିକ୍ରି ହେବ। ତେଣୁ ଧଉଳିରେ ଯେଉଁ ଧଉଳି ଫିଲ୍ମ ହେଇଥିଲା, ନୀରଦଙ୍କର କ'ଣ ଆମ ସମସ୍ତଙ୍କର ତାରି ଜରିଆରେ ଅଭିଜ୍ଞତା, ମହାମାନ୍ୟ ଫୁଜିଙ୍କ ମୁଣ୍ଡରେ ବି ଲାଇଟ୍ ମିଟର ଲଗେଇଦେଲୁ, ଯାହାକି ଇମ୍ପସିବଲ୍। ନୀରଦଙ୍କ ବାବଦରେ ଆମେ ଯେତେବେଳେ କଥାବାର୍ତ୍ତା ହଉ, ଏଇ ଶାନ୍ତିସ୍ତୂପ, ଧଉଳି ବା ମାୟାମିରିଗ, ମେନଲି ମାୟାମିରିଗ ବାବଦରେ ଆମେ କଥାବାର୍ତ୍ତା ହଉ। ନୀରଦଙ୍କର ଆଉ ଗୋଟେ ଅତି ମାନେ ସୁନ୍ଦର ସୃଷ୍ଟି ଥିଲା, black and white cinema, 35 millimeter। ସେଇଟା ହେଉଛି ସନମାଇକା। ସନମାଇକା ଆପଣ ଜାଣିଥିବେ ତ, ଆଗେ ଆମର ଯେଉଁ ଟେବୁଲ୍ ଫେବୁଲ୍ ଉପରେ, ଡାଇନିଂ ଟେବୁଲ୍ ଉପରେ ଯେଉଁ ଲାମିନେସନଟାକୁ, ସେ ଗୋଟେ କମ୍ପାନୀ ଥିଲା, ତା ନାଁ ହେଉଛି ସନମାଇକା। କିନ୍ତୁ କାଳକ୍ରମେ ସନମାଇକାଟାକୁ ପ୍ରଡ଼କ୍ଟ ନାଁରେ ପରିଣତ ହୋଇଗଲା ଆସ୍ତେ ଆସ୍ତେ। ସୋ ବାବୁଲାଇ ଯେଉଁ ଥିମ୍ଟା ନେଇଥିଲେ ସନମାଇକା, ତାମାନେ he is an executive. ସେ ବମ୍ବେର ଗୋଟେ ବିରାଟ ବଡ଼ ଏକ୍ଜିକ୍ୟୁଟିଭ୍, ଗୋଟେ ବିରାଟ କମ୍ପାନୀର, ଏବଂ ସେ ଯେଉଁ ୱାର୍ଲଡ ରହୁଛି, that is Sunmica world. ମାନେ ଚାରିଆଡ଼େ ଖାଲି ଲାମିନେସନ୍, ଲାମିନେସନ୍, ଲାମିନେସନ୍। ସେଇଟା ନେଉଛି। ସବଜେକ୍ଟଟି ମାୟାମିରିଗ ସହ ତୁଳନାରେ କିଛି କମ୍ ନଥିଲା, ମୋ ମତ, ବ୍ୟକ୍ତିଗତ ମତ। କାହିଁକି ନା ଏଇ ଯେଉଁ ବିଜି ଏକ୍ଜିକ୍ୟୁଟିଭଟି ଦିନେ ଡିସାଇଡ଼୍ କରୁଛି ଯେ ମୁଁ ମୋ ମାମୁଁ ଘର ଗାଁକୁ ଯିବି, ଆଉ ମା ତ ନାହିଁ, ଆମ ଗାଁରେ ତ କେହି ନାହାନ୍ତି, ଏକମାତ୍ର ମୋର ସ୍ମୃତି ହେଉଛି ମୋ ମାମୁଁ ଘର ଗାଁ, ଯେଉଁ ପୋଖରୀରେ ଗାଧୋଉଥିଲି, ଯେଉଁ ଇଏ କରୁଥିଲି। ତା ଅର୍ଥ ନୀରଦ ବାବୁ ତାଙ୍କ ଭଦ୍ରକର ଏଣ୍ଟାୟାର ଭିଜୁଆଲ୍ସଟାକୁ ମହାରାଷ୍ଟ୍ର ଗାଁରେ ଥୋଇ ଦେଇଛନ୍ତି ନେଇକି। ସେ ଗାଁକୁ ଯାଇଛି। କେମିତି ଯାଇଛି? ଗୋଟେ ଟ୍ରାଉଜରଟିଏ, ଗୋଟେ ପଞ୍ଜାବୀଟିଏ ପିନ୍ଧିକି, କୁର୍ତ୍ତାଟିଏ ପିନ୍ଧିକିରି, କଡ଼ରେ ଗୋଟେ ବ୍ୟାଗ୍ଟିଏ ପକେଇକିରି, ତା ଭିତରେ ଆଉ ଗୋଟେ ଟ୍ରାଉଜର ଆଉ ଇଏ ପକେଇକିରି, ଗାମୁଛାଟିଏ ପକେଇକିରି ଟ୍ରେନରେ ପଳେଇଛି। କମନ୍ ମ୍ୟାନ୍ ହେଇକି ଯାଇଛି। ସମସ୍ତେ ଭାରି ଖୁସି ହେଉଛନ୍ତି, ଏତେ ଦିନ ପରେ। ହଁ, ଏ ଅଜା ତ ନାହାନ୍ତି, ମାମୁଁ ଅଛନ୍ତି। ମାମୁଁ କହୁଛନ୍ତି, ଯାହା ହଉ ତୁ ଆସିଲୁ, ଭାରି ଭଲ। ସେ ଫିଲ୍ମଟି ଦେଖିଲା ବେଳେ ମୁଁ ସମ୍ପୂର୍ଣ୍ଣ ଭାବେ ଦେଖୁଥାଏ ଓଡ଼ିଆ ଫିଲ୍ମଟିଏ ତିଆରି ହେଇଛି, କିନ୍ତୁ ଏଣ୍ଟାୟାର ଲୋକେସନ୍ ୱାଜ୍ ମହାରାଷ୍ଟ୍ର, ହିନ୍ଦୀରେ। ତ ସବୁ କଥା ଭିତରେ ମୁଁ କହିଲି, କେଉଁଠି ରହିଲା ଓଡ଼ିଆତ୍ୱ ଆଉ ବାକି? ନୀରଦଙ୍କ ଛାପ କେଉଁଠି ରହିଲା? ଛାପ ହେଉଛି, ସେ ରାତିରେ ହଠାତ୍ ଉଠିଛି, ଟିକେ ତା ନିଦ ଭାଙ୍ଗି ଯାଇଛି, ଆରପଟ ଘରୁ ଶୁଭୁଛି, ଆଇଲେ ଯେ ଆଇଲେ, କ'ଣ ଟିକେ ମିଠା ଟିକେ ଆଣିନଥାନ୍ତେ? ଏଇଟା ମହାରାଷ୍ଟ୍ରର କୌଣସି ଲୋକ କହିବେନି, ଆଉ ଓଡ଼ିଆ ଘରେ କହିବେ। ଇଏ ଏପଟେ ଚୁପକିନା ଶୁଣୁଛନ୍ତି, ସ୍ମାଇଲ୍ଟିଏ ଦେଉଛନ୍ତି। ତା ଅର୍ଥ ମୁଁ ଯେ କାହିଁକି ଆସିଛି, ଏତେ ବଡ଼ ଭିଡ଼ ଦୁନିଆରୁ ପଳେଇ ମୁକ୍ତି ପାଇକି ଆସିଛି, ପୁଣି କେଉଁଠିକି? ଏଇଠିକି ଆସିଛି ତମମାନଙ୍କୁ ଦେଖିବାକୁ। ଏଇ ଦେଖିବାଟା, ମୋର ଆସିବାଟା କ'ଣ କିଛି ମୂଲ୍ୟ ନାହିଁ? ତାହେଲେ ମୁଁ ଖାଲି ମିଠା ପ୍ୟାକେଟ୍ ଆଣିଥିଲେ ହେଇଥାନ୍ତା। ସେଇଟା ତାପରେ ଉଠିକି ଯେତେବେଳେ ଯାଇକି କବାଟଟା ଖୋଲି ଦେଇଛନ୍ତି, ଆରପଟ ଘରେ ଯେଉଁ କ୍ରାଉଡେଡ଼ ହାଉସ୍ରେ ଯେଉଁ ଶୁଅନ୍ତି, ମସୁରୀଟା ଟଙ୍ଗା ହେଇଛି। କହିବାକୁ ସେ କବାଟଟା ବନ୍ଦ କରିଦେବ, କାରଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଶୋଇଛନ୍ତି ତଳେ, ଉପରେ ଅନ୍ୟ କିଏ ଶୋଇଛି। ତ ଟିପିକାଲି ନୀରଦଙ୍କ ହାଉସ୍, ଏତେ ଗୁଡ଼ିଏ ଲୋକ, ସେମାନେ ସବୁ ଶୁଅନ୍ତି ସେମିତି। ସେଇ ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ the ମାନେ ଓଡ଼ିଆନ୍ ଲାଇଫ୍ ପର୍ଟିକୁଲାରଲି, ଏମିତି ମୁଁ ଭାବୁଛି ପଞ୍ଜାବରେ ମୁଁ ଦେଖିଛି ତ ଅନେକ ଫିଲ୍ମରେ ସେମାନେ ଅଗଣାରେ ଶୁଅନ୍ତି ସବୁ ଇଏ କରି, କିନ୍ତୁ ଓଡ଼ିଆ ଘରେ ଟିକେ କବାଟ ଦେଇଥିବେ, ପୁଣି ତାରି ଭିତରେ ରହିଥିବେ। ଗୋଟେ ତଳେ ମସୁରୀ ଟାଙ୍ଗି ଶୋଇଥିବ, ଗୋଟେ ଉପରେ ମସୁରୀ ଟାଙ୍ଗି ଶୋଇଥିବ, କିଏ ଖଟ ତଳେ ଶୁଅ। ଏଇ ଯେଉଁ ଜିନିଷଟା ସେ ପୁରା ସନମାଇକାରେ ଇଏ କରୁଛନ୍ତି। ଏବଂ ଫାଇନାଲି ସେ ଲୋକଟି ମାନେ ଆଉ ମାନେ ରହିପାରିନି, ମାନେ ତାକୁ ଅଣନିଶ୍ୱାସୀ ଲାଗିଛି। ତା ବେଟର ହେଉଛି ସନମାଇକା ୱାର୍ଲଡ, ଏଠି ତ ଆପଣାର ଲୋକ ନିଜକୁ ମୋତେ କେହି ବୁଝୁନାହାନ୍ତି। ସେ ଚୁପକିନା ଭୋରରୁ ତାର ବାହାରିକି ଚାଲିଯାଇଛି। ଯେଉଁଟାକି ଆପଣ ସୁରେନ୍ଦ୍ର ମହାନ୍ତିଙ୍କର କୂଳବୃଦ୍ଧରେ ଆପଣ ଦେଖିଥିବେ ଯେ ମଧୁବାବୁ ଯେତେବେଳେ ଆସିଛନ୍ତି ଏବଂ ଏଠି ପହଞ୍ଚିଲା ପରେ ରହିଛନ୍ତି ସତ୍ୟଭାମାପୁରରେ, ସେତେବେଳେ ସେ ଲକ୍ଷ୍ୟ କରୁଛନ୍ତି ତାଙ୍କୁ ଗୋଟେ କଚେରୀ ଘରେ ରଖାହେଇଛି, କାରଣ ସେ କ୍ଷୀରସ୍ଥାନ ହେଇଯାଇଛନ୍ତି। ତ ମା ତାଙ୍କୁ ଦେଖିବେ ବୋଲି ବ୍ୟାକୁଳ ଅବସ୍ଥାରେ ଥିଲେ। ଆସୁଛନ୍ତି, କ'ଣ ଟିକେ ଧରିକିରି ତାଙ୍କୁ ଖାଇବାକୁ ଦେଉଛନ୍ତି, ଖୁଆଇ ଦେଉଛନ୍ତି, ପୁଣି ଯାଉଛନ୍ତି, ମଝିରେ ଥିବା ପୋଖରୀରେ ଗୋଟେ ଡୁବ ମାରୁଛନ୍ତି, ପୁଣି ଆର ଘରକୁ ଯାଉଛନ୍ତି। ମଧୁବାବୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଲେ ଯେ ମା ସେତେବେଳକୁ 12 ଥର ପୋଖରୀରେ ଡୁବ ମାରିକି ଗଲାଣି। ମଧୁବାବୁ ଚିନ୍ତା କଲେ ଯେ ତାକୁ ଶନିପାତ ହେଇଯିବ, ମୋ ଗେହ୍ଲା ମାଆଟା ମରିଯିବ। ତେଣୁ ଭୋର ଭୋର ଯେତେବେଳେ ସିନ୍ଦୁରା ଫାଟୁଥିଲା, ମଧୁବାବୁ ସେ ଜାଗାଟା ଛାଡ଼ିକିରି, କଚେରୀ ଘର ଛାଡ଼ିକି ଚାଲି ଯାଇଥିଲେ। ଏକ୍ଜାକ୍ଟଲି ସେମିତି ଏ ଲୋକ ଭୋର ଭୋର ଆସ୍ତେକିନା କବାଟଟି ଦେଇକିରି ସେ ଜାଗାଟି ଛାଡ଼ିକି ଚାଲିଯାଉଛି। ପୁଣି ସେଇ ଭୋର, ସେଇ ପକ୍ଷୀ କାକଳି, ଏବଂ ସେ ବାହାରକୁ ଆସିଲା ପରେ ନିଶ୍ୱାସ ନେଉଛି ତାର।
ଏଥିରେ ସେ ସୁନ୍ଦର ଭାବେ ମିଡିଲ୍ କ୍ଲାସ୍ଟାକୁ ପୋର୍ଟ୍ରେ କରିଛନ୍ତି, ଯେମିତିକି ମାୟାମିରିଗରେ ପୋର୍ଟ୍ରେ କରିଛନ୍ତି। ଆପଣଙ୍କ ମାୟାମିରିଗର ସମାନ ସବଷ୍ଟାନ୍ସ କେଉଁଠି? ଲାଷ୍ଟରେ ବୁଢ଼ା ସେ ନ୍ୟୁଲି ବର୍ନ ବେବିକୁ ଧରିକି କହୁଛନ୍ତି, "ତମେ କଣ ଘର ଛାଡ଼ି ପଲେଇବ?" What is that? ସେ ତ କହିପାରିଥାନ୍ତେ, "ତମେ କ'ଣ ଘର ଛାଡ଼ି ପଳେଇବ?" ଡାୟଲଗ୍ଟି ସୁନ୍ଦର ଭାବେ କହିପାରିଥାନ୍ତେ। ନାଇଁ, ବୁଢ଼ା ଧରିକି କହୁଛନ୍ତି। It is evident ବଡ଼ ପୁଅ ଆଉ ବଡ଼ ବୋହୂ ଯାଉଛନ୍ତି, କାରଣ ସେ ବଦଳି କରେଇ ଆଣିଛି। ଏବଂ ସେ କ୍ଷେତ୍ରରେ ବୁଢ଼ା କାହାକୁ ପଚାରୁଛନ୍ତି? ଛୁଆକୁ ପଚାରୁଛନ୍ତି, ଆକୁ ପଚାରୁଛନ୍ତି, "ତମେ କଣ ଆମକୁ ଛାଡ଼ି ପଲେଇବ ମା?" ଏଁ କ୍ୟାମେରା ଦୂରକୁ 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 ଚାଲି ଯାଉଛି। ସେଇ ଯେଉଁ ଜିନିଷ ଯେମିତି ଛାପ ଅଛି, ଏକ୍ଜାକ୍ଟଲି ଆପଣ ସନମାଇକା କେବେ ଦେଖନ୍ତୁ, ଆର୍କାଇଭ୍ସରେ ଥିବ, ନ୍ୟାସନାଲ୍ ଫିଲ୍ମ ଆର୍କାଇଭ୍ ଅଫ୍ ଇଣ୍ଡିଆରେ ଥିବ ପ୍ରିଣ୍ଟ। ଆପଣ ସନମାଇକାଟା ଦେଖନ୍ତୁ। ଆପଣ ଯଦି ସାଟିସ୍ଫାଏଡ୍ ନ ହେବେ, କାରଣ ସେତେବେଳେ ସେ ଯୁବକ, ସେ ଷ୍ଟୁଡେଣ୍ଟଟି ପାସ୍ ଆଉଟ୍ କରୁଥିବା ଅବସ୍ଥାର ଲୋକ, ତାର କେତେ ପରିପକ୍ୱତା ଆସିଛି ଆପଣ ସନମାଇକା ଦେଖିଲେ ଜାଣିପାରିବେ। ମାୟାମିରିଗ ବେଳକୁ ସେ ତ ପରିପକ୍ୱ ଲୋକ। ଆପଣ ସନମାଇକା ଦେଖନ୍ତୁ ନା, ଆପଣ କହିବେ, ନା ନା, ଏ ଲୋକ ତ ନିଶ୍ଚୟ ନ୍ୟାସନାଲ୍ ଆୱାର୍ଡ଼ ପାଇବା ଯୋଗ୍ୟ ଲୋକ ଥିଲା, ଆଉ ଇଏ ତ ମାୟାମିରିଗ ନିଶ୍ଚୟ କରିବାର ଆ ପାଖରେ ତାକତ ଥିଲା। ଆଉ that was Sunmica.